ଓକେ, ତ ଯେମିତି ମୁଁ କହିଥିଲି ପୂର୍ବ କ୍ଲାସ୍ରେ ଆମେ ଆରମ୍ଭ କରିଥିଲେ, ତ ଆଜି ସେ ବିଷୟକୁ କଣ୍ଟିନ୍ୟୁ କରିବା। ଓକେ, ଆଜି ପଢ଼ିବା ରଦରଫୋର୍ଡଙ୍କ ପରମାଣୁ ମଡେଲ। ଓକେ, ରଦରଫୋର୍ଡଙ୍କ ପରମାଣୁ ମଡେଲ କ'ଣ ହେଇଛି? ତାଙ୍କର ଯେଉଁ ପରୀକ୍ଷା ଥିଲା ଟମସନଙ୍କ ପରମାଣୁ ମଡେଲରେ, ଯେଉଁ ସେ କହିଥିଲେ ଯେ ତାଙ୍କର କ'ଣ କହିଥିଲେ ସେ ନା ପରମାଣୁଟା ତରଭୁଜ ପରି, ତାର ଯେମିତି କ'ଣ ନା ଲାଲ ଅଂଶ ଗୁଡ଼ାକୁ ସେ ପ୍ଲସ୍ ଚାର୍ଜ ସହିତ ତୁଳନା କରିଥିଲେ, ଆଉ କ'ଣ ନା ମାଇନସ୍ ଗୁଡ଼ାକୁ ବା ଇଲେକ୍ଟ୍ରନ୍ ଗୁଡ଼ାକୁ ସେ କାହା ସହିତ ନା ତରଭୁଜର ମଞ୍ଜି ପରି ତୁଳନା କରିଥିଲେ। କିନ୍ତୁ ତାଙ୍କ ତ୍ରୁଟି କ'ଣ ରହିଲା? ତାଙ୍କ ତ୍ରୁଟି ଏହା ରହିଲା ଯେ କୌଣସି ଜିନିଷ ପରବର୍ତ୍ତୀ ସମୟରେ ଯେତେବେଳେ ବୈଜ୍ଞାନିକମାନେ ଯେତେବେଳେ ଗବେଷଣା କଲେ, ଜଣାଗଲା ଯେ କୌଣସି ଜିନିଷ ପ୍ଲସ୍ ମାଇନସ୍ ଗୋଟେ ଜାଗାରେ କେମିତି ରହିବ। ଓକେ, ଯଦି ଏମିତି ରହୁଛି ଯେମିତି ଆପଣ କହୁଛନ୍ତି, ଯଦି ସେମିତି ପାଖାପାଖି ହେଇକି ରହୁଛି, ତାହେଲେ କ'ଣ ହେଇଛି ନା ସେମାନେ ତ ମିଶିଯିବା କଥା। ଓକେ, କିନ୍ତୁ ସେପରି ହେଲାନି। ତାହେଲେ କ'ଣ ତାଙ୍କ ମଡେଲଟା ଏ କଥାକୁ ବୁଝାଇ ପାରିଲା ନାହିଁ। ଯେହେତୁ ନ ବୁଝାଇ ପାରିଲା, ତାପରେ ଆସିଲେ କିଏ? ରଦରଫୋର୍ଡ। ଓକେ, ରଦରଫୋର୍ଡଙ୍କ ପରମାଣୁ ମଡେଲରେ ସେ କ'ଣ କଲେ ନା ତାଙ୍କ ମଡେଲକୁ କିପରି ସେ ବର୍ଣ୍ଣନା କରିଛନ୍ତି ସେ ବିଷୟରେ ଆଜି ପଢ଼ିବା। ଓକେ, ତ ଠିକ୍ ଅଛି, let's begin. ରଦରଫୋର୍ଡ କ'ଣ କଲେ ନା ତାଙ୍କ ପରୀକ୍ଷାକୁ ସେ ଗୋଟେ ସୁନାପାତିଆ ପରୀକ୍ଷା ଉପରେ ବେସ୍ କଲେ। ଓକେ, ସେ କ'ଣ କଲେ ନା ଗୋଟେ ଆଲଫା କଣିକା ନେଲେ, ଗୋଟେ ଆଲଫା କଣିକା ମାନେ ଆଲଫା କଣିକା ଗୋଟେ ସୋର୍ସ ନେଲେ। ଆଲଫା କଣିକା ଗୋଟେ ସୋର୍ସ ନେଇକି ସେ ଯେଉଁ ଆଲଫା କଣିକା ଯେତେବେଳେ ଛାଡ଼ିଲେ କାହା ଉପରେ ନା ଅତି ପତଳା ଗୋଲ୍ଡ ଫଏଲ୍ ମାନେ ନା ସୁନା ପାତିଆ ଉପରେ ଛାଡ଼ିଲେ, ଦେଖିଲେ ଯେ ଚାରିପଟରେ ଲଗେଇଦେଲେ, ଯେଉଁ ସିଲ୍ ଲଗେଇଦେଲେ, ଯେମିତିକି ଜଣାପଡ଼ିବ ଆଲଫା କଣିକା ଗୁଡ଼ାକ କେଉଁଠି ଧକ୍କା ଖାଉଛନ୍ତି। ଓକେ, ହିଲିୟମ୍ 2+, ମୁଁ ଗୋଟେ ପ୍ରୋଟନ୍ଟା ଖାଲି ହେଲା କି ଆଲଫା କଣିକା ତୁମେ ଜାଣିଥିବ ଆଲଫା କଣିକା କେମିତି ଲେଖାଯାଏ ଏମିତି। ଆରେ ୟାର, କେଡ଼େ ସୁନ୍ଦର ଦେଖାଯାଉଛି, ଲିଭେଇ ଦେଉଛି, ତୁମେ କିଛି ଦେଖିନା, କେହି କିଛି ଦେଖିନାହାନ୍ତି। ଓକେ, ଠିକ୍ ଅଛି। ହେଲା କି ସେ କ'ଣ ନା ଆଲଫା କଣିକା ଯେତେବେଳେ ଧକ୍କା କଲେ, ସେଠି ସିଏ କ'ଣ କଲେ ନା ସେ ଯେଉଁ ପରୀକ୍ଷା ହେଲା, ସେ ବୈଜ୍ଞାନିକ ମହୋଦୟ କ'ଣ କଲେ ନା ସେ ଯେଉଁ ପରୀକ୍ଷାକୁ ଦେଖିକି ବହୁତ ଗୁଡ଼ିଏ ତଥ୍ୟ ଦେଲେ। ଓକେ, ଆଉ ତାପରେ ତାଙ୍କ ତଥ୍ୟ ଯୋଗୁଁ ଯେଉଁ ରିସର୍ଚ୍ଚ ଚାଲିଥିଲା କାହା ଉପରେ ନା ପରମାଣୁର ଗଠନ କିପରି ଜାଣିବା ପାଇଁ, ସେ ଗୋଟେ ବହୁତ ବଡ଼ ଲିପ୍ ନେଲା, ମାନେ ବହୁତ ବହୁତ ଆଗକୁ ଚାଲିଗଲା। ଓକେ, ଜାଣିବା ଯେ ଏ ମଡେଲଟା କ'ଣ ହେଇଥିଲା, ସେ କେମିତି କହିଲେ ବା ତାଙ୍କ ଆଲଫା କଣିକାରୁ କ'ଣ ହେଲା, ଆଲଫା କଣିକାକୁ ଛାଡ଼ିଲେ ଯେତେବେଳେ ସୁନାପାତି ମଧ୍ୟ ସୁନା ଆଲଫା କଣିକା କୁଆଡ଼େ ଗଲା ନା ଗଲାନି ନା କୁଆଡ଼େ ଫେରି ଫେରି ପଳେଇ ଆସିଲା, କ'ଣ ହେଲା ସେ କଥାଟା ଦେଖିବା। ତ ଠିକ୍ ଅଛି, ଦେଖ ଯେତେବେଳେ ସେ ଆଲଫା କଣିକା ଛାଡ଼ିଲେ, ଆଲଫା କଣିକା ଦେଖ, ଆଲଫା ଚିହ୍ନ ଦେଖ କେମିତି ହେଇଛି। ଆଲଫା କଣିକା ଯେତେବେଳେ ସେ ଛାଡ଼ିଲେ, ସେ ଆଲଫା କଣିକା କ'ଣ କଲା ନା ସେ ସୁନା ପାତିଆ ମଧ୍ୟ ଦେଇକି ଅଧିକାଂଶ ଆଲଫା କଣିକା ସିଧାସଳଖ ପଳେଇଲା। ଦେଖ ଏଠି ଏ ଯେଉଁ ଚିତ୍ର ଦେଖୁଛ ଯେ ଅଧିକାଂଶ ଆଲଫା କଣିକା ତାଙ୍କ ବାଟେ ବାଟେ ଯାଉଛନ୍ତି, ଯେମିତି କି ମାନେ ଠକ୍ ଲାଇଫ୍, ଦୁନିଆ ଭାସିଗଲା ଆମର କିଛି ଯାଏ ଆସେ ନାହିଁ। ଓକେ, ମାନେ କ'ଣ ସେ ତାଙ୍କ ତାଙ୍କ ବାଟରେ ଗଲେ। କିଛି ଆଲଫା କଣିକା ଦେଖ ସେ କ'ଣ କରୁଛନ୍ତି ନା ବାଁ ପଟ ଚିତ୍ର ମୁଁ କରୁଛି ଦେଖ ଭାଇ, ମାନେ କ'ଣ ସେମାନେ ବିଭିନ୍ନ କୋଣ ଅଙ୍କନ କରିକି ବା ବିଭିନ୍ନ ଦିଗକୁ ଚାଲି ଯାଉଛନ୍ତି। ଆଉ ବହୁତ କମ୍ ଆଲଫା କଣିକା, ମାନେ କ'ଣ ବହୁତ ନା କମ୍, ଆରେ ୟାର ମାନେ ବହୁତ କମ୍, ଆଉ ମାନେ ପାଖାପାଖି 20,000 ଗୋଟେ। ଓକେ, ମାନେ ଜାଣିପାରୁଥିବ ବହୁତ କମ୍, ଆଉ ଆରେ ୟାର ବୁଝିପାରୁଛ ତ? ଓକେ, ତାଙ୍କ ସେ ବହୁତ କମ୍ ଆଲଫା କଣିକା କ'ଣ କଲା ନା 100 ଡିଗ୍ରୀ କୋଣ କରି ବା କ'ଣ କଲେ 100 ଡିଗ୍ରୀ ମାନେ କ'ଣ କଲେ ନା ଯେଉଁ ବାଟେ ବାଟେ ଆସିଥିଲ ବନ୍ଧୁ ସେଇ ବାଟେ ବାଟେ ଯାଅ, ମାନେ କ'ଣ ସେ ପୁରା ସିଧା ବୁଲି ଆସିଲେ ଆଉ ସେଇ ବାଟେ ଦେଇକି ଫେରି ଆସିଲେ। ଓକେ, ତାହେଲେ ଯେହେତୁ ଏମିତି ପରିସ୍ଥିତି ହେଲା, ତାହେଲେ କ'ଣ ହେଇଛି ନା ତାଙ୍କ ମଡେଲଟାକୁ ସେ କ'ଣ କଲେ ନା ଦର୍ଶେଇଲେ ଯେ କହିଲେ କ'ଣ ନା ପ୍ଲସ୍ ଚାର୍ଜ ଗୁଡ଼ାକ ଓକେ, କହିଲେ ପ୍ଲସ୍ ଚାର୍ଜ ଗୁଡ଼ାକ ମଝିରେ ଅଛନ୍ତି ଆଉ ମାଇନସ୍ ଚାର୍ଜ ଗୁଡ଼ାକ ତା ଚାରିପଟରେ ଚକ୍କର କାଟିକି ବୁଲୁଛନ୍ତି। ଓକେ, ସେ କହିଲେ କ'ଣ ନା ପ୍ଲସ୍ ଚାର୍ଜ ଗୁଡ଼ାକ ମଝିରେ ଅଛନ୍ତି, ମାଇନସ୍ ଚାର୍ଜ ଗୁଡ଼ାକ ତା ଚାରିପଟେ ବୁଲୁଛନ୍ତି। ତ ଏମିତି କାହିଁକି କହିଲେ? ଆଲଫା କଣିକା ତ ପଳେଇଲା, ତାହେଲେ ଏମିତି କଥା କାହିଁକି କହିଲେ? ଶୁଣ, ଆଲଫା କଣିକା କ'ଣ ଗୋଟେ ପ୍ଲସ୍ ଚାର୍ଜ ବା ଯୁକ୍ତାତ୍ମକ ଚାର୍ଜିତ କଣିକା, ସେ ସେତେବେଳେ ଦିଗ ବଦଳିବ, ପଛକୁ ଫେରି ଆସିବ କେତେବେଳେ? ଯେତେବେଳେ ସେ ଯୁକ୍ତ ଚାର୍ଜ ପାଖକୁ ଆସିବ। କାହିଁକି ନା ଯେତେବେଳେ ଆମେ ଜାଣିଛ ସମାନ ଚାର୍ଜ ପରସ୍ପର ବିକର୍ଷଣ କରେ ଆଉ ଅସମାନ ଚାର୍ଜ ପରସ୍ପରକୁ ଆକର୍ଷଣ କରେ। ଯେହେତୁ ସେମାନେ ସମାନ ଚାର୍ଜ ପାଖକୁ ଆସିଥିବେ ସେତେବେଳେ ଯାଇକି ସେ ବିକର୍ଷଣ ହେଇଥିବ। ସେଇଥିପାଇଁ ସେ କହିଲେ ଯେ ସବୁଯାକ ଯେଉଁ ରହିଲେ ପ୍ଲସ୍ ଚାର୍ଜ ଗୁଡ଼ାକ ବା ଯୁକ୍ତ ଚାର୍ଜ ଗୁଡ଼ାକ ସେ ମଝିରେ କେନ୍ଦ୍ରୀଭୂତ ରହିଲେ ନ୍ୟୁକ୍ଲିୟସରେ। ଓକେ, ସେଠୁ ଯେତେବେଳେ ସେ କହିଲେ କ'ଣ ନା ସେ ମଝିରେ ସବୁ ଯାକ ବହୁତ କମ୍, ବହୁତ କମ୍ ଜାଗା ନେଇଛି, ମାନେ ବହୁତ କମ୍, ଆରେ ୟାର ବହୁତ କମ୍ ଗଣ୍ଡଗୋଳ କରୁଛି ସବୁବେଳେ, ମାନେ ଅତି ଛୋଟ ଜାଗା। ଓକେ, ସେ ଅତି ଛୋଟ ଜାଗା ନେଇଛି, ସେଥିରେ କ'ଣ ନା ନ୍ୟୁକ୍ଲିୟସ୍ କୁହାଗଲା ତାକୁ, ଆଉ କ'ଣ ନା ସେଥିରେ ସବୁ ଯାକ ପ୍ଲସ୍ ଚାର୍ଜ କ'ଣ କରିଛି ନା ସ୍ଥାନିତ ହେଇକି ରହିଛି। ଓକେ, ତାପରେ କହିଲେ କ'ଣ ନା ମାଇନସ୍ ଚାର୍ଜ ଗୁଡ଼ାକ ତା ଚାରିପଟରେ ଚକ୍କର କାଟିକି ବୁଲୁଛନ୍ତି, ଯାହାକୁ କୁହାଗଲା କ'ଣ ଇଲେକ୍ଟ୍ରନ୍, ଆଉ ପ୍ଲସ୍ ଚାର୍ଜ ପ୍ରୋଟନ୍ କୁହାଗଲା। ଦେଖ ଏଇ ଆଲଫା କଣିକା ତାଙ୍କ ବାଟେ ବାଟେ ପଳେଇ ଯାଇଛନ୍ତି, କିନ୍ତୁ କିଛି ଆଲଫା କଣିକା ଦିଗ ବଙ୍କେଇକି ପଳେଇ ଯାଇଛନ୍ତି, କିଛି କ'ଣ କରୁଛନ୍ତି ପଛକୁ ଫେରି ଯାଇଛନ୍ତି, ଆଉ କିଛି କ'ଣ ସିଧା ସିଧା ପଛକୁ ଫେରିକି ପଳେଇବେ। ତ ତାପରେ କ'ଣ ହେଲା, ସେ ଯେଉଁ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ଗୁଡ଼ିକ କିପରି ସଜେଇ ହୋଇ ରହିଛନ୍ତି ସେ ବିଷୟରେ ଜାଣିବାକୁ ବୈଜ୍ଞାନିକ ଏର୍ନେଷ୍ଟ ରଦରଫୋର୍ଡ ଆଗ୍ରହ ପ୍ରକାଶ କଲେ। ସେଥିପାଇଁ ସେ କ'ଣ କଲେ ନା ଗୋଟେ ପରୀକ୍ଷାରେ ଖଣ୍ଡିଏ ଅତି ପତଳା ସୁନାପାତି ଉପରେ ତୀବ୍ର ବେଗରେ ଗତି କରୁଥିବା ଆଲଫା କଣିକାକୁ ନିକ୍ଷେପ କରାଗଲା, ଯାହାଦ୍ୱାରା କି ଆଲଫା କଣିକା କ'ଣ H plus plus, ତାମାନେ କ'ଣ ହିଲିୟମରେ ସମୁଦାୟ ଦୁଇଟା ଇଲେକ୍ଟ୍ରନ୍, ଦୁଇଟା ପ୍ଲସ୍ କାଟିଦେବ, ତାମାନେ ନା ଦୁଇଟା ଇଲେକ୍ଟ୍ରନ୍ କାଟି, ତୁମେ ଜାଣିଛ ଇଲେକ୍ଟ୍ରନ୍ ଦେଲେ ପ୍ଲସ୍ ହେବ, ନେଲେ ମାଇନସ୍ ହେବ, ତାହେଲେ ଦୁଇଟା ଇଲେକ୍ଟ୍ରନ୍ ସେ ହରେଇଛି ହିଲିୟମ୍। ଓକେ, ହିଲିୟମ୍ ଯେତେବେଳେ ଦୁଇଟା ଇଲେକ୍ଟ୍ରନ୍ ହରେଇଲା, ତା ବାହାର କକ୍ଷରେ ଆଉ ହିଲିୟମ୍ ନାହିଁ, ତାହେଲେ କ'ଣ ହେଇଛି ନା।
ବାହାର କୌଣସି ତାର ଇଲେକ୍ଟ୍ରନ୍ ନାହିଁ ଆଉ, କାହିଁକିନା ସମୁଦାୟ ତାର ତ ଦୁଇଟା ଥିଲା, ସେ ଦୁଇଟାଙ୍କ ହରାଇ ଦେଇଛି। ଓକେ, ତାହେଲେ କ'ଣ ନା ତାର ଅତ୍ୟଧିକ ଚାର୍ଜିତ କଣିକା, ସେଠୁ ସେ କ'ଣ କରିଛି ନା ତୀବ୍ର ବେଗରେ ଗତି କରୁଥିବା ଆଲଫା କଣିକାରେ ଯଥେଷ୍ଟ ପରିମାଣରେ ଥାଏ, ମାନେ କ'ଣ ଏନର୍ଜେଟିକ୍ ପାର୍ଟିକଲ୍। ଓକେ, ସେଠି ଦେଖ ଏଠି ଏଇ ଚିତ୍ରଟା ତୁମେ ପରୀକ୍ଷା କରିବ। ଓକେ, ଦେଖ ଏ ଚିତ୍ର ମନେ ରଖ, ସେ କ'ଣ ହେଇଛି ନା ଅଧିକାଂଶ ଆଲଫା କଣିକା ସିଧାସଳଖ ଗତି କରି ପଡ଼ିଲେ, ଗୋଟେ ଦୁଇଟା ବା ଅଳ୍ପ କିଛି କ'ଣ କଲେ ନା ଦିଗ ବଦଳେଇକି ଗଲେ, ଆଉ ଗୋଟେ ପୁରା ମାନେ 20,000ରେ ଗୋଟେ, ମାନେ ଅତି କମ୍। ସେ କ'ଣ କଲେ ନା ଯେଉଁ ବାଟେ ବାଟେ ଆସିଥିଲେ ବନ୍ଧୁ ସେଇ ବାଟେ ବାଟେ ଯାଅ। ଏଇଟା ଦେଖ, ମାନେ ଯେଉଁ ବାଟେ ଯାଇଥିଲେ ସେଇ ବାଟେ ବାଟେ ଫେରି ଆସିଲା, ବା ସେ ପୁନର୍ବାର ପଛକୁ ଫେରି ଆସିଲା। ତାହେଲେ କ'ଣ ହେଇଛି ସେଥିରୁ ସେ କ'ଣ ସ୍ୱୀକାର ପହଞ୍ଚିଲେ ନା କିଛି ଆଲଫା କଣିକା ସିଧାସଳଖ ଗଲା, କିଛି ବଙ୍କେଇ ହେଇଗଲା, କିଛି ସେଇ ବିପରୀତ ଦିଗରେ ଆସିଗଲା। ଯେହେତୁ ହେଇଗଲା ତେଣୁ ସେ କହିଲେ କ'ଣ ନା ପରମାଣୁରେ ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି, ଯାହାକୁ ସେ କ'ଣ କହିଲେ ନ୍ୟୁକ୍ଲିୟସ୍ କୁହାଯାଏ। ପରମାଣୁ ପ୍ରାୟ ସମସ୍ତ ବସ୍ତୁତ୍ୱ ଏଇ ନ୍ୟୁକ୍ଲିୟସ୍ କେନ୍ଦ୍ରୀଭୂତ ହୋଇ ରହିଛି। ନ୍ୟୁକ୍ଲିୟସ୍ ଚାରିପଟେ ବହୁତ ଫାଙ୍କା ସ୍ଥାନ ରହିଛି। ତ କହିଲେ କ'ଣ ନା ପରମାଣୁ ଗୋଟେ ଯୁକ୍ତାତ୍ମକ ଚାର୍ଜିତ କଣିକା ଅଛି, କାହିଁକି ଯାହା ବାଟ ଦେଇକି ଆଲଫା କଣିକା ଗଲା ବେଳକୁ ଦିଗ ବଦଳୁଛି ଅର୍ ଫେରିକି ପଳେଇ ଆସୁଛି। ତାର କ'ଣ ପରମାଣୁ ପ୍ରାୟ ସମାନ ବସ୍ତୁତ୍ୱ ଅଛି, ମାନେ କ'ଣ ନା ସମସ୍ତ ବସ୍ତୁତ୍ୱ ଗୋଟେ ଜାଗାରେ କେନ୍ଦ୍ରୀଭୂତ ହୋଇ ରହିଛି। ମାନେ କ'ଣ ସେ କହିଲେ ପରମାଣୁର ଯେଉଁ ମଝିରେ ଯେଉଁ କେନ୍ଦ୍ର ସ୍ଥାନ ରହିଲା ସେଠି କ'ଣ ହେଇଛି ନା ସେଇ ସ୍ଥାନରେ ସବୁଯାକ ବସ୍ତୁତ୍ୱ, ସବୁଯାକ ପରମାଣୁର ଓଜନ, ବସ୍ତୁତ୍ୱ ଓଜନ ସମାନ ନୁହେଁ, କିନ୍ତୁ ବର୍ତ୍ତମାନ ପାଇଁ ତୁମେ ବୁଝିବ ବସ୍ତୁ ଓଜନ ସମାନ ବୋଲିକି। ଓକେ, ତେଣୁ ନା ପରମାଣୁର ଏ ସମସ୍ତ ବସ୍ତୁତ୍ୱ ଏ ନ୍ୟୁକ୍ଲିୟସ୍ କେନ୍ଦ୍ରୀଭୂତ ରହିଛି, ମାନେ ପରମାଣୁ ଯେତିକି ଓଜନ ହେବ ସବୁ ଯାକ କ'ଣ ସେ ମଝିରେ ରହିଛି। ଦେଖ ନ୍ୟୁକ୍ଲିୟସ୍ ଚାରିପଟେ ବହୁତ ଫାଙ୍କା ସ୍ଥାନ ପଡ଼ିଛି, ଯେଉଁ ଫାଙ୍କା ସ୍ଥାନ ବାଟେ କ'ଣ ହେଲା ଆଲଫା କଣିକା ଗୁଡ଼ିକ ବିନା କିଛି ଚିନ୍ତା କରି ପଳେଇଗଲେ। ଓକେ, ତାର ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ଫାଙ୍କା ସ୍ଥାନରେ ଥାଇ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି। କହିଲେ କ'ଣ ଇଲେକ୍ଟ୍ରନ୍ କାହାକୁ କୁହାଗଲା? ମାଇନସ୍ ଚାର୍ଜ ଗୁଡ଼ାକୁ। କହିଲେ ଯେଉଁ ମାଇନସ୍ ଚାର୍ଜ ଗୁଡ଼ାକ ବଳିଲେ ସେ କ'ଣ କଲେ ନା ଚକ୍କର କାଟିକି ବୁଲୁଛନ୍ତି ଧରିକି। ଓକେ, ତାପରେ କ'ଣ ପରମାଣୁର ଆକାର ତୁଳନାରେ ନ୍ୟୁକ୍ଲିୟସ୍ର ଆକାର ଖୁବ୍ ଛୋଟ। ମାନେ କ'ଣ ପରମାଣୁର ଆକାର ଯଦି ମାନେ ଏମିତି ସେ ଡେଫିନେସନ୍ ଦେବାକୁ ଚାହିଁଲେ, ଯଦି ଗୋଟେ ଖେଳ ପଡ଼ିଆ ଭିତରେ ଗୋଟେ କ୍ରିକେଟ୍ ବଲ୍ ଷ୍ଟାଣ୍ଡାର୍ଡ଼ ଯାଏ ଆଉ ସେ ଖେଳ ପଡ଼ିଆ 20 କିଲୋମିଟର ପାଖାପାଖି ବ୍ୟାପିଥିବ, ଓକେ, ତାହେଲେ ସେ ଯେଉଁ ବଲ୍ ଯଦି ହେବ ନ୍ୟୁକ୍ଲିୟସ୍, ତାହେଲେ ସେ ପରମାଣୁଟା ଏତେ ବଡ଼ ଜାଗାଟା, ତାମାନେ ଏତେ ଫାଙ୍କା ସ୍ଥାନ ପଡ଼ୁଛି ପରମାଣୁ ଭିତରେ। ଓକେ, ତ ମନେ ରହିଲା? ଆଶା କରୁଛି ମନେ ରହିଥିବ। ରଦରଫୋର୍ଡଙ୍କ ମଡ଼େଲରେ ବି ତ୍ରୁଟି ଆସିଲା। କ'ଣଟା ତ୍ରୁଟି ହେଲା? ତ ସିଏ ସେଠୁ ଚିନ୍ତା କଲେ ଯେ ସେଠୁ କହିଲେ ପୁରା ନିଜ ପୁରା ସୌରମଣ୍ଡଳ ତୁଳନା କରିଦେଲେ। ଆଉ କହିଲେ ଯେମିତି ସୂର୍ଯ୍ୟ ରହୁଛି ମଝିରେ, ପୁରା ତା ଚାରିପଟେ ସୂର୍ଯ୍ୟ ଗ୍ରହ ଫ୍ରହ ସବୁ ବୁଲୁଛନ୍ତି ଧରିକି ହେଲା, ସେମିତି ପୁରା ବୁଲୁଛନ୍ତି କିଏ ନା ଆମର ପରମାଣୁରେ ନ୍ୟୁକ୍ଲିୟସଟା ମଝିରେ ରହିଛି, ତା ଚାରିପଟରେ କିଏ ବୁଲୁଛନ୍ତି ନା ଆମର କ'ଣ କହିଲେ ତାକୁ ଇଲେକ୍ଟ୍ରନ୍ ଗୁଡ଼ାକ ବୁଲୁଛନ୍ତି। ଯେହେତୁ ଇଲେକ୍ଟ୍ରନ୍ ଗୁଡ଼ାକ ବୁଲୁଛନ୍ତି ତାଙ୍କୁ କହିଲେ, ତା ପରବର୍ତ୍ତୀ ସମୟରେ ତାଙ୍କ ମଡ଼େଲରେ କ'ଣଟା ତ୍ରୁଟି ହେଲା। ଓକେ, ଆରେ ସମସ୍ତେ ଭୁଲ କରୁଛନ୍ତି ହେଲା, ଆଉ ତୁମେ ଭୁଲ କରିଦେଲେ ଗୋଟେ ପରୀକ୍ଷା କ୍ଷେତ୍ରରେ କ'ଣ ହେଁ ଭୁଲ ହେଇଗଲା ଆଉ କରିବିନି ଗଣିତ। ଓକେ, ଇଲେକ୍ଟ୍ରନ୍ ଏକ, ସେ କହିଲେ କ'ଣ ନା ଇଲେକ୍ଟ୍ରନ୍ ଏକ ତ୍ୱରାନ୍ୱିତ ଚାର୍ଜିତ କଣିକା। ତ୍ୱରାନ୍ୱିତ ଚାର୍ଜିତ କଣିକାର ଶକ୍ତି ବିକିରଣ ହୁଏ, ତେଣୁ ପରମାଣୁ ଭିତରେ ନ୍ୟୁକ୍ଲିୟସ୍ ଚାରିପଟେ ଘୁରି ବୁଲୁଥିବା ଇଲେକ୍ଟ୍ରନ୍ରୁ ଅନବରତ ଶକ୍ତି ବିକିରିତ ହେବ, ଯାହାଦ୍ୱାରା ଇଲେକ୍ଟ୍ରନ୍ ଶକ୍ତି ସ୍ତର ଅନବରତ ହ୍ରାସ ପାଇବ ଓ ଏହା କ'ଣ କରିବ ନା ଏହା ଆସି କ'ଣ କରିବ ନା ପ୍ରୋଟନ୍। ଦେଖ ଏଠି ମନେକର ନେଇଯିବ, ଏଇଠି ରହିଲା ଗୋଟେ ପ୍ଲସ୍ ଚାର୍ଜ, ତାପରେ କ'ଣ ନା ତା ଚାରିପଟରେ ଘୁରୁଛି, ଏଠି ଗୋଟେ ଘୁରୁଥିଲା, ଏଠି ଗୋଟେ ଘୁରୁଥିଲା। ତାହେଲେ ମନେକର ନେଇଯିବ ମୁଁ ଏଇ ପରମାଣୁଟା କଥା, ଇଲେକ୍ଟ୍ରନ୍ କଥା କହୁଛି, ସେ ଘୁରୁଛି। ଯେତେବେଳେ ଅଧିକା ସମୟ ଘୁରୁଛି ତାର ଏନର୍ଜି ନଷ୍ଟ ହେଉଥିବ ନା ନାହିଁ? ଯେହେତୁ ଏନର୍ଜି ନଷ୍ଟ ହେଉଥିବ, କାହିଁକିନା ମଝିରୁ ପ୍ଲସ୍ଟା ଟାଣୁଛି, ବାହାରୁ ମାଇନସ୍ଟା ବୁଲୁଛି, ତାହେଲେ ସେ ବୁଲି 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 ଆସିକି କ'ଣ ମଝିରେ ପହଞ୍ଚି ଯାଉଥିବ ଆଉ ପ୍ଲସ୍ ମାଇନସ୍ ମିଶି ଯାଉଥିବ। ତାହେଲେ କ'ଣ ହେଲା? ସିଏ ତ ଯେଉଁ ଭୁଲ କରିଥିଲେ ତରଭୁଜରେ, ତୁମେ ସେଇ ଭୁଲ କଲ, ତାହେଲେ କ'ଣଟା ନୂଆ କଲ? ଓକେ, ସେଇ କଥା ଶୁଣିକି ତାଙ୍କ ମନଟା ଟିକେ ଦୁଃଖ ହେଲା। ଓକେ, ତାପରେ କ'ଣ ନା ତାଙ୍କ ମଡ଼େଲକୁ ମଡ଼ିଫାଏ କରିବି ଆସି ତାଙ୍କ ଷ୍ଟୁଡେଣ୍ଟ ନିଲ୍ସ ବୋର୍। ଓକେ, ମଜାଦାର ମଡ଼େଲ ଆସିବ। ତ ଆଶା କରୁଛି ଏଇଟା ବୁଝିଥିବ। ତ ଠିକ୍ ଅଛି, thank you.